ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଦଶହରା ନବରାତ୍ରି ସ୍ପେଶାଲ ସାଗୁ ସାଣ୍ଡୱିଚ୍। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଇ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଗୁ ସାଣ୍ଡୱିଚ୍ ପାଇଁକି ପ୍ରଥମେ ଆମେ ଗୋଟେ ବାଉଲ୍ ନେବା। ଏଇ କପ୍ରେ ମାପିକି ଗୋଟେ ବଡ଼ କପ୍ ସାଗୁ ନେବା। ଏଇ ଦେଖନ୍ତୁ, ଗୋଟେ ବଡ଼ କପ୍ ସାଗୁ ମୁଁ ଏଠି ନେଇଛି। ଆକୁ ଏଇ ବାଉଲରେ ଢାଳିଦେବା। ଏଇଟା ବଡ଼ ଦାନାବାଲା ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏଇଠି ବଡ଼ ଦାନାବାଲା ସାଗୁ ନେଇଛି। ଆପଣମାନେ ଯେଉଁ ଛୋଟ ବାଲା ମିଳୁଛି, ଛୋଟ ଦାନାବାଲା, ସେଟା ବି ମଧ୍ୟ ନେଇପାରିବେ। ତ ଏବେ ଆକୁ ଭଲ ଭାବେ ଚକୁଟିକି ଧୋଇ ନେବା। ଏଇ ଦେଖନ୍ତୁ, ଦୁଇଥର ମୁଁ ଶାଗକୁ ଭଲ ଭାବେ ଚକୁଟିକି ଧୋଇ ନେଇଛି। ଏବେ ଏଥିରେ ପାଣି ଟିକେ ମିଶାଇବା। ତ ଏବେ ଏଇଥିରେ ବେଶୀ ପାଣି ମିଶାଇବାନି, ବାସ୍ 4 ଚାମଚ ଭଳିଆ ପାଣି ଦେଇକି ୟାକୁ ଅଧଘଣ୍ଟା ପାଇଁକି ବତୁରେଇକି ଛାଡ଼ିବା। ଏମିତି ପାଣି ଦେବେ ଯାହାକି ଶାଗୁଟା ଆମର ବତୁରି ଯାଇଥିବ କିନ୍ତୁ ଶୁଖିଲା ରହିବ। ତ ମୁଁ ପାଣି ଦେଇଦେଲି। ଏବେ ଅଧଘଣ୍ଟା ପାଇଁକି ୟାକୁ ଘୋଡ଼େଇକି ଛାଡ଼ିବା। ଶାଗୁ ସାଣ୍ଡୱିଚ୍ ପାଇଁକି ମୁଁ କ'ଣ କ'ଣ ସବୁ ରଖିଛି ସାମଗ୍ରୀ, ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ସାଣ୍ଡୱିଚ୍ ପାଇଁକି ପନିର ନେଇଛି। ତ ପନିର ଏଠି ମୁଁ 250 ଗ୍ରାମ ପନିରକୁ ନେଇକି ଏମିତି ପୁରା ପତଳା ପତଳା କରିକି କାଟିକି ନେଇଛି। ଏଟା ଆମେ ସାଣ୍ଡୱିଚ୍ରେ ବ୍ୟବହାର କରିବୁ। ତ ଏଟା ଆମେ ସାଇଡ଼ରେ ରଖିବୁ। ଆଉ ଏଠି ସିଝା ଆଳୁ ମୁଁ ନେଇଛି, 4ଟା ସିଝା ଆଳୁ। ମୁଁ ସିଝେଇକି ଆଳୁକୁ ଚୋପା ଛଡ଼େଇକି ସିଝେଇକି ରଖିଛି। ଆଉ ପରିବା ଭିତରେ ମୁଁ ଆଉ ମସଲା ଭିତରେ ମୁଁ କ'ଣ ନେଇଛି, ଏଠି ମୁଁ ଗୋଟେ ବଡ଼ ଗାଜରକୁ ଏମିତି ଦେଖିପାରୁଥିବେ ଆପଣମାନେ, ଏମିତି ପତଳା ପତଳା କରି କାଟିକି ନେଇଛି। ଟମାଟୋକୁ ମଧ୍ୟ ଏମିତି କାଟିକି ତାକୁ ମଝିରେ ଦୁଇ ଫାଳ କରିକି ରଖିଛି। କିଛି ଧନିଆ ପତ୍ର ଏମିତି କାଟିକି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ କିଛି ଭୃସୁଙ୍ଗା ପତ୍ରକୁ ଏମିତି ନେଇକି କାଟିକି ନେଇଛି ଛୋଟ ଛୋଟ କରିକି। ହାଫ୍ ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିକି ରଖିଛି। ଆଉ କଞ୍ଚା ଲଙ୍କାକୁ 2-3ଟା କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଏଠି ମୁଁ 50 ଗ୍ରାମର ଚିନାବାଦାମ ନେଇଛି, ଏଇଟା କଞ୍ଚା ଅଛି। ତ ଏତିକି ଆମକୁ ସାଣ୍ଡୱିଚ୍ ପାଇଁକି, ସାଗୁ ସାଣ୍ଡୱିଚ୍ ପାଇଁକି ଦରକାର। ତ ଏ କଞ୍ଚା ବାଦାମ ଏବେ ଚାଲନ୍ତୁ ଭାଜି ନେବା। ଏବେ ଯେଉଁ ବାଦାମଟା ଆମେ ରଖିଛେ, ତାକୁ ହାଲୁକା ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ହାଲୁକା ଭାଜିବା, ଯେମିତି ଚୋପାଟା ବାହାରି ଯାଉଥିବ ସେମିତି ଭାଜିବା। ହାଲୁକା ହାଲୁକା ପୁରା ତା ଉପରେ ଦେଖିପାରୁଥିବେ ଟିକେ କଲର୍ ଚେଞ୍ଜ ହେଇଯିବ। ଏଇ ଦେଖନ୍ତୁ, ବାଦାମ ଆମର ଭଜା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ବାଦାମଟା ହାଲୁକା ହାଲୁକା ଫାଟିଛି ଆଉ ହାଲୁକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏମିତି ହିଁ ରଖିବେ। ତ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ବାଦାମଟା ଆମର ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଟିକେ ୟାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଖଦଡ଼ା ରଖିକି ପେଶି ନେବା। ଏଇ ଦେଖନ୍ତୁ, ମୁଁ ୟାକୁ ଖଦଡ଼ା ରଖିକି ପେଶି ନେଲି। କେମିତି ରଖିବେ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ରଖିବେ, ଆଠୁ ଗୁଣ୍ଡ କରିବେନି। ଆଉ ଏଟା ସ୍ୟାଣ୍ଡୱିଚରେ ପକାଇବେ, ବହୁତ ହି ଭଲ ଲାଗିବ। ଯଦି ଆପଣମାନେ ଦଶହରା ନବରାତ୍ରିରେ ଓଷା କରିଛନ୍ତି, ତାହେଲେ ଏଇ ରେସିପିଟା ଆପଣମାନେ ବନେଇକି ଖାଆନ୍ତୁ। ବହୁତ କମ୍ ତେଲରେ ବି ବନିଯିବ ଆଉ ବହୁତ ହେଲ୍ଦି ବି ରହିବ। ତ ଏବେ ୟାକୁ ସାଇଡ଼ରେ ରଖିବା। ତ ଏପଟେ ଦେଖନ୍ତୁ, ଶାଗୁଟା ବି ଆମର ଅଧଘଣ୍ଟା ହେଇଗଲାଣି ବତୁରିବାର। ଦେଖିପାରୁଥିବେ ଆପଣମାନେ, ପାଣି ପୁରା ଏକଦମ ଶୁକନ ନେଇଛି, ପୁରା ଶୁଖି ଯାଇଛି। ଆଉ ଶାଗୁ ଆମର ଏଠି କେତେ ସୁନ୍ଦର ଫୁଲିଛି, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ହାତରେ ବି ଦେଖାଉଛି ଉଠେଇକି ଚାପିକି। ଏଇ ଦେଖନ୍ତୁ, ପୁରା ଏକଦମ ଆମର ବତୁରି ଯାଇଛି ଶାଗୁଟା। ଏବେ ଆଉ ଗୋଟେ ବାଉଲ ନେବା, ସେଇଥିରେ ସବୁ ଗୁଡ଼ିକ ଶାଗୁ ଦେଇଦେବା। ଶାଗୁଟା ଆମେ ବାଉଲରେ ଦେଲା ପରେ ତାପରେ ଆମେ ଯେଉଁ ସିଝା ଆଳୁଟା ରଖିଛୁ, ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ଦେବା।
ବା ଆପଣମାନେ ମେସ୍ କରିକି ବି ଦେଇପାରିବେ। ତ ମୁଁ ଏଠି ଗ୍ରେଟ୍ କରିକି ନେଉଛି। ତ ଦେଖନ୍ତୁ, ମୁଁ ସବୁ ଆଳୁ ଗ୍ରେଟ୍ କରି ନେଲି। ତାପରେ ଏଇଥିରେ ମିଶାଇବା ଯେଉଁ ଆମେ ବାଦାମଟାକୁ ଗ୍ରାଇଣ୍ଡ କରିକି ରଖିଥିଲୁ, ତାକୁ ଏଇଥିରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। ତାପରେ ଗୋଟେ ଛୋଟ ଚାମଚ ଜିରା ମିଶାଇବା, ଭଜା ଜିରା। ମୁଁ ଆକୁ ଗୋଟା ଜିରାକୁ ଭାଜିକି ଟିକେ ଗୁଣ୍ଡ କରି ନେଇଛି। ଅବଶ୍ୟ ଆପଣମାନେ ଭଜା ଜିରା ବ୍ୟବହାର କରିବେ ଏଇ ସ୍ୟାଣ୍ଡୱିଚରେ। ତାପରେ ଅଦା ଯେଉଁ ଆମେ ଗ୍ରେଟ୍ କରିକି ନେଇଥିଲୁ, ତାକୁ ଏଥିରେ ମିଶାଇ ନେବା। ଭୃସୁଙ୍ଗା ପତ୍ର ମିଶାଇ ନେବା। କଞ୍ଚା ଲଙ୍କା ମିଶାଇ ନେବା। କଞ୍ଚା ରାଗଟା ଆପଣମାନଙ୍କ ହିସାବରେ ଦେବେ, ଯେତିକି ରାଗ ଖାଇବେ ଟେଷ୍ଟ ଅନୁସାରେ ନେବେ। ଆଉ କିଛି କଟା ହେଇଥିବା ଧନିଆ ପତ୍ରକୁ ମିଶାଇ ନେବା। ବାସ୍, ସେତିକି ପକେଇକି ଆକୁ ହାତରେ ଭଲ ଭାବେ ଚକୁଟି ନେବା ସବୁ ଜିନିଷକୁ ମିଶେଇକି। ଏଇ ଦେଖନ୍ତୁ, ଭଲ ଭାବରେ ସବୁ ଜିନିଷକୁ ଚକୁଟି ନେଲେ, ମିଶେଇ ନେଲେ। ପାଣି ଆମେ ଏଇଥିରେ ଜମା ବି ବ୍ୟବହାର କରିବନି, ଶୁଖିଲା ହିଁ ରହିବ। ଯଦି ଅଧିକ ପାଣିଆ କରିବେ, ତାହେଲେ ଆମର ସ୍ୟାଣ୍ଡୱିଚଟା ଜମା ବି ଭଲ ହେବନି। ତ ଏଇଥିରେ ଜମା ବି ପାଣି ବ୍ୟବହାର କରିବେନି। ତ ଦେଖନ୍ତୁ, ଏଇ ଦେଖନ୍ତୁ, ଏମିତି ରହିବ। ତାପରେ ଚାଲନ୍ତୁ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ନେବା। ତ ସ୍ୟାଣ୍ଡୱିଚଟା ଆମେ ଏଇଥିରେ ବନେଇବା। ଆପଣମାନଙ୍କ ପାଖରେ ଯଦି ସ୍ୟାଣ୍ଡୱିଚ ମେକର ଅଛି, ତାହେଲେ ଆପଣମାନେ ସ୍ୟାଣ୍ଡୱିଚ ମେକର ବି ବନେଇ ପାରିବେ। ତ ପ୍ରଥମରୁ ଆମେ ଗ୍ୟାସ୍ ଲଗେଇବୁନି, ଗ୍ୟାସ୍ ବନ୍ଦ ରଖିକି ବ୍ରସରେ ଟିକେ ଅଏଲ୍ ଲଗେଇ ନେବୁ ବା ଆପଣମାନେ ବଟର ବା ଘିଅ ନେଇପାରିବେ। ତାପରେ ସାଗୁ ସହିତ ଯେତେ ସବୁ ଜିନିଷ ମିଶେଇକି ରଖିଥିଲେ, ତାକୁ ହାତରେ ଏମିତି ଚାପି ନେବୁ, ଯେମିତି କି ପୁରା ସ୍ୟାଣ୍ଡୱିଚ ଭଳିଆ ସେପ୍ ଆସିପାରିବ। ଏଇ ଦେଖନ୍ତୁ, ସ୍ୟାଣ୍ଡୱିଚ ଭଳିଆ ସେପ୍ ଦେଇଦେଲେ। ତା ମଝିରେ ଏମିତି ଗୋଟେ ପନିର ଥୋଇବା। ତାପରେ ୟା ସାଇଡ୍ରେ ଏମିତି ଗାଜରକୁ ଥୋଇ ନେବା, ମଝିରେ ଗୋଟେ ଥୋଇଦେବା। ଟମାଟରକୁ ଗୋଟେ ବି ଏମିତି ରଖିନେବା। ତ ସବୁ ସାଇଡ୍ରେ ଏମିତି ଟମାଟରକୁ ଦବା। ଏବେ ଟମାଟର ଗାଜର ଦେଲା ପରେ ୟା ଉପରେ ଟିକେ ଏମିତି ଲୁଣକୁ ସ୍ପ୍ରେଡ୍ କରିନେବା, କାରଣ ଆମର ଗାଜର ଆଉ ଟମାଟର ପନିରରେ ତ ଲୁଣ ନାହିଁ, ତ ସେଥିପାଇଁ ଟିକେ ଏମିତି ଲୁଣ ଉପରେ ଦେଇଦେବା। ଯେହେତୁ ଆମେ ପିଆଜ ଛଡ଼ା ବନଉଛୁ, ତ ତା ପାଇଁକି ଟିକେ ଚାଟ୍ ମସଲା ତା ଉପରେ ଏମିତି ଦେବା, ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଚିଲି ଫ୍ଲେକ୍ସ ଉପରେ ଦେଇଦେବା। ତା ଉପରେ ଆଉ ଗୋଟେ କଭର କରିବା। ତାକୁ ଏମିତି ହାତରେ ପୁଣି ଚେପ୍ଟା କରିକି ତା ଉପରେ ଦେଇଦେବା ଏମିତି। ଏମିତି ତାକୁ କଭର କରିନେବା। ତ ଦେଖନ୍ତୁ, ମୁଁ କଭର କରିନେଲି। ଏବେ ଗ୍ୟାସର ଫ୍ଲେମ୍କୁ ଅନ୍ କରିନେବା। ତ ମୁଁ ଗ୍ୟାସର ଫ୍ଲେମ୍କୁ ଅନ୍ କରିନେଲି। ଏବେ ଲୋରେ ରଖିକି 3 ମିନିଟ୍ ପାଇଁକି ଛାଡ଼ିବା। ତ ସ୍ୟାଣ୍ଡୱିଚକୁ ଟିକେ କଭର କରିନେବା। ସ୍ୟାଣ୍ଡୱିଚକୁ ଆମର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟା ଖୋଲି ନେବା। ତ ଆର ପଟ ଆମର ହେଇଗଲାନି, ଏବେ ଟିକେ ଓଲଟେଇ ନେବା। ତ ଆର ପଟ ଆମେ ଆଉ ଘୋଡ଼େଇବାନି। ଏବେ ଟିକେ ତେଲ ତା ଚାରିପଟେ ଦେଇଦେବା। ତା ତଳ ପଟ ଦେଇକି ଏମିତି ଦେଇଦେବା, ଯେମିତି ତା ତଳକୁ ଚାଲିଯିବ ଆଉ ତଳ ପଟଟା ଆମର ତେଲରେ ସେକିବ। ତ ଆର ପଟ ବି ଆମର ହେଇଗଲାନି। ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର ଆସିଛି। ଏଇ ଦେଖନ୍ତୁ। ତ ଏମିତି ସବୁ ଗୁଡ଼ିକ ଆମେ ବନେଇ ନେବା ସ୍ୟାଣ୍ଡୱିଚ। ଦେଖନ୍ତୁ, ପ୍ଲେଟକୁ ବାହାର କଲା ପରେ ଥଣ୍ଡା ହେଇଗଲାନି।
ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି ସାଣ୍ଡୱିଚ୍ କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ବି ଲାଗିବ। ଯଦି ଆପଣମାନେ ଏଇ ଦଶହରାରେ ନବରାତ୍ରି ଓଷା କରିଛନ୍ତି, ତାହେଲେ ଆପଣମାନେ ଏଇ ରେସିପିଟି ବନେଇକି ଖାଆନ୍ତୁ। ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ଦେଖନ୍ତୁ ସ୍ୟାଣ୍ଡୱିଚ୍ ଆମର ତା ଭିତରେ କେତେ ସୁନ୍ଦର ହେଇଛି ଆମର। ତ ଏଇ ସ୍ୟାଣ୍ଡୱିଚ୍ ଆପଣମାନେ ସସ୍, ଟମାଟୋ ସସ୍ ସହିତ, ବିନା ପିଆଜ ରସୁଣ ଟମାଟୋ ସସ୍ ସହିତ ଖାଇପାରିବେ। ମୁଁ ଏଠି ବିନା ପିଆଜ ରସୁଣ ଟମାଟୋ ସସ୍ ନେଇଛି, ନହେଲେ ଆପଣମାନେ ଧନିଆ ଆଉ ପୁଦିନା ଚଟଣି ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ ତା ସାଙ୍ଗକୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ବା ରେସିପି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ସବା ପ୍ରଥମେ ମୋ ରେସିପି ଆପଣମାନେ ଦେଖିପାରିବେ। ତ ସେଥିପାଇଁକି ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।